ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ଥାଆନ୍ତୁ। ଆଉ ଏବେ ତ ହେଇଗଲାଣି ଆସିକି 2ଟା ପରେ। ମୁଁ ତ ଆଉ ସକାଳୁ ଭିଡ଼ିଓ କରିପାରୁନି, ଯେହେତୁ ଘରର କାମ ବହୁତ ଟିକେ ଅଛି, ସଫାସଫି ହେଉଛି, ଘର ସିଫ୍ଟ କରିଛୁ ନା, ସଫାସଫି ଚାଲିଛି, ଘର କାମ ଟିକେ ଟିକେ ଚାଲିଛି। ଆଉ ସେଥିଲାଗି ମୋତେ ସକାଳୁ ହିଁ ଟାଇମ୍ ହେଉନି ଭିଡ଼ିଓ କରିବାକୁ। ଆଉ ଆଜି ତ ଶୁକ୍ରବାର, ଆଜି ଆପଣମାନେ କ'ଣ କ'ଣ ରୋଷେଇ କରିଛନ୍ତି କମେଣ୍ଟ କରିକି କହିବେ। ଆଉ ମୁଁ ବି ଆଜି କ'ଣ କ'ଣ ରୋଷେଇ କରିଛି, ପ୍ରତିଦିନ ଆପଣମାନଙ୍କୁ ମୋ ଭିଡ଼ିଓ ଯିବ ଆପଣଙ୍କ ପାଖକୁ। ମାନେ ଯାହା ବି ସାଧା ହେଉ କି ଆଇଁଷ ହେଉ କି ଆଉ କ'ଣ ଆଇଟମ୍ ସବୁ ଭଲ ଭଲ ହେଉ, ଆପଣମାନଙ୍କୁ ମୁଁ ଦେଖେଇବି। ସଦାବେଳେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଫଲୋ କରିଦେବେ, ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆଜି ଆପଣମାନଙ୍କୁ ଦେଖେଇବି, ହେଲା। ଆସନ୍ତୁ, ଯାଉଛି। ଏଇଟା ତ ଭାତ ହେଇଛି ଆଜି, ଭାତ। ଆଉ ଏଇଟା ହେଉଛି ହରଡ଼ ଡାଲି, ହରଡ଼ ଡାଲି ହେଇଛି, ହରଡ଼ ଡାଲି। ଆଉ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ମୂଳା ଶାଗ ଭଜା, ମୂଳା ଶାଗ ଭଜା କରିଛି। ଏଇଟା ପିଆଜ ଫୁଟଣ ଦେଇକି ଭାଜିଛି, ସିଝେଇ ଦେଲି, ସିଝେଇ ଦେଇକି ପିଆଜ ଫୁଟଣ ଲଙ୍କା ଦେଇକି ଭଜା ହେଇଛି। ବହୁତ ଭଲ ଲାଗେ ମୂଳା ଶାଗ, ବହୁତ ଭଲ ଲାଗେ ମୂଳା ଶାଗ ଭଜା। ଆଉ ଏଇଟା ହେଉଛି ତରକାରୀ। ତରକାରୀ ମାନେ ଆପଣମାନେ ଭାବୁଥିବେ ଏ କି ତରକାରୀ। ଏଇଟା ହେଉଛି ବାଇଗଣ, ଆଳୁ, ଟମାଟର, ସୋରିଷ ମସଲା ଦିଆ ହେଇକି ତରକାରୀ ହେଇଛି। ଆଉ ତା ଭିତରେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଭାବୁଥିବେ ବୋଧେ ମାଛ। ନାଇଁ ନାଇଁ, ଏଇଟା ମାଛ ଭାବୁଥିବେ, ଏଇଟା ମାଛ ନୁହେଁ। ଏସବୁ ବଡ଼ ବଡ଼ ପିସ୍ ହେଇଛି, ଆପଣମାନେ ଭାବୁଥିବେ ମାଛ। ଏ ମାଛ ନୁହେଁ, ଏଇଟା ହେଉଛି ଶୁଖୁଆ। ଶୁଖୁଆ ବଡ଼ ବଡ଼ ପିସ୍ ହେଇଛି, ଯେମିତି ମାଛ ଭଳିଆ ମୁଣ୍ଡ ହେଲା। ବଡ଼ ଶୁଖୁଆ ଆସିଥିଲା ତ ପିସ୍ ପିସ୍ ହେଇକି। ଏଇଟା ହେଉଛି ଶୁଖୁଆ। ୟାର ଦେହରେ ଏବେ ମୁଁ ପକେଇଦେବି ଶୁଖୁଆ। ଅଲରେଡ଼ି ହେଇଗଲାଣି। ଏବେ ଟିକେ ଶୁଖୁଆକୁ ପକେଇ ଦେଇକି 5 ମିନିଟ୍ ତାକୁ ଫୁଟେଇ ଦେବା। ଦେଖୁଛନ୍ତି ତ, ମୁଁ ପକାଉଛି ଶୁଖୁଆ। ଆପଣ ଭାବୁଥିବେ ଏଇ ଏଡ଼େ ଏଡ଼େ ପିସ୍ ହେଇଛି ମାଛ ବୋଲି। ନାଇଁ, ମାଛ ନୁହେଁ, ଏଇଟା ଶୁଖୁଆ। ବାଇଗଣ, ଆଳୁ, ଟମାଟର ମସଲା ଦେଇକି, ସୋରିଷ ମସଲା ଦେଇକି ଇଏ ହେଉଛି ଶୁଖୁଆ ଆଳୁ ତରକାରୀ। ଶୁଖୁଆ, ବାଇଗଣ, ଆଳୁ, ଟମାଟର, ଶୁଖୁଆ ଆଳୁ ତରକାରୀ ଭଲ ଲାଗେ। ଏଇଟା ବି କଲେ ବହୁତ ଭଲ ଲାଗେ। ଏଇଟା ଟିକେ 5 ମିନିଟ୍ ଫୁଟେଇ ଦେବେ ଏକୁ। 5 ମିନିଟ୍ ଫୁଟେଇ ଦେବେ, ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି 5 ମିନିଟ୍ ଫୁଟେଇ ଦେଇ ସାରିଲା ପରେ ୟାର ଟେଷ୍ଟ ବହୁତ ଭଲ ଲାଗେ। ଏ ତରକାରୀ ବି ବହୁତ ସୁନ୍ଦର ଲାଗେ। ଶୁଖୁଆରେ ତ ଯାହା ବି ଆଇଟମ୍ କରିବେ ଆପଣମାନଙ୍କୁ ଭଲ ଲାଗିବ, ହେଲା। ଆଉ ମାନେ ମସଲା ଦେଇ ଝାଲ କଲେ ବି ଭଲ ଲାଗିବ, ତରକାରୀ କଲେ ବି ଭଲ ଲାଗିବ। ଆଉ ରସୁଣ ଲଙ୍କା ଛେଚା ଦେଇକି ଆପଣମାନଙ୍କୁ ଦେଖେଇଥିଲି ଶୁଖୁଆଟା, ସେଟା ବି ଭଲ। ଶୁଖୁଆରେ ଯେଉଁ କୌଣସି ଆଇଟମ୍ କରିବ ଭଲ ଲାଗିବ। ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ କି ନାହିଁ, ଲାଇକ୍ କରି କମେଣ୍ଟ କରି ଜଣେଇବେ, ହେଲା। ଆଉ କ'ଣ କହିବି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ଫଲୋ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।